ମେଡିକାଲରେ ମୃତଦେହ ଛାଡି ଫେରାର ହୋଇଗଲେ ଦୁର୍ବୁତ। ପୁଲିସର ଛାନଭିନ ଆରମ୍ଭ। ବ୍ରହ୍ମଗିରି ଥାନା ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ସକାଳ 9:30 ସମୟରେ କିଛି ଦୁର୍ବୁତ ଜଣେ ଅଜଣା ବ୍ୟକ୍ତିଙ୍କୁ ଆଣି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ଡାକ୍ତରଙ୍କ ସନ୍ଦେହ ହେବାରୁ ଯୁବକଙ୍କ ପରିଚୟ ପଚାରି ବୁଝିଥିଲେ। ତେବେ ଡାକ୍ତରଙ୍କୁ ମିଛ ତଥ୍ୟ ଦେଇ ମେଡିକାଲରୁ ଫେରାର ହୋଇଯାଇଥିଲେ ଦୁର୍ବୁତ। ତେବେ ସେମାନେ କିଏ ଓ କାହିଁକି ନିଜ ପରିଚୟ ଲୁଚାଇଥିଲେ ଏବଂ ଯେଉଁ ମୃତ ବ୍ୟକ୍ତିଙ୍କୁ ଡାକ୍ତରଖାନା ଆଣିଥିଲେ ସେ ସେମାନଙ୍କର କଣ ହେବ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମଗିରି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କହିଛି ପୁଲିସ।
ଆମେ ସକାଳ ପ୍ରାୟ 8ଟାରୁ ଡ୍ୟୁଟିରେ ଅଛୁ। ତ ଆରାଉଣ୍ଡ ସମୟ ହେଇଯିବ, ଏକ୍ଜାକ୍ଟଲି କହିପାରିବିନି, ବଟ୍ ଆପ୍ରୋକ୍ସିମେଟଲି 9:45 ଆରାଉଣ୍ଡ ସମୟ ହେବ ସକାଳର। ସେଇ ଟାଇମ୍ରେ ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସିଏ ଆସିକି ଆମକୁ ଇନଫର୍ମ କଲେ ଡ୍ୟୁଟି ରୁମ୍ରେ ଯେ ଜଣେ ସିରିୟସ୍ ପେସେଣ୍ଟ ଜଣେ ଆସିଛନ୍ତି, ତ ସାର୍ ଟିକେ କାଇଣ୍ଡଲି ଆସନ୍ତୁ ଆଟେଣ୍ଡ କରିବା ପାଇଁ। ତ ତାପରେ ଆମେ କହିଲୁ କି ସାର୍, ଯଦି ସିରିୟସ୍ ପେସେଣ୍ଟ ଅଛନ୍ତି, ଆପଣ ହ୍ୱିଲ୍ ଚେୟାରରେ ନେଇ ଆସନ୍ତୁ, ଆମେ ଏଠି ଏକ୍ଜାମିନ୍ କରିବୁ and further course of treatment ଯାହା ଦରକାର ପଡ଼ିବ ଆମେ ଦେବୁ। ତ ସେଇ ମୋମେଣ୍ଟରେ ଆମର ସିକ୍ୟୁରିଟି ତାଙ୍କୁ ଯିଏ ତାଙ୍କ ପେସେଣ୍ଟ, ଯିଏ ଲୋକ ହ୍ୱିଲ୍ ଚେୟାରରେ, ସେ ଯିଏ ଲୋକ ଯିଏ ଯାହାର ଶବ ପଡ଼ିଛି, ୱିଥ୍ କିଛି ଜଣ ପିଲା ତାକୁ ଧରିକି ହ୍ୱିଲ୍ ଚେୟାରରେ ନେଇକି ଆସିଲେ। ଯେତେବେଳେ ହ୍ୱିଲ୍ ଚେୟାରରେ ନେଇକି ଆସିଲେ, ତ ସାଙ୍ଗେ ସାଙ୍ଗେ ସାର୍ ଥିଲେ ଆଣ୍ଡ ଇଭେନ୍ ଆମେ ବି ଥିଲୁ ଡ୍ୟୁଟି ଡକ୍ଟର। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଏକ୍ଜାମିନ୍ କଲୁ ଆଣ୍ଡ ଦେଖିଲୁ କି ବାଇ କ୍ଲିନିକାଲି ଆମେ ତାଙ୍କୁ ପାଇଲୁ କି ସେ ପେସେଣ୍ଟ ଡେଡ୍ ଅଛନ୍ତି, ସେ ପେସେଣ୍ଟ ଅଲରେଡ଼ି ଡେଡ୍ ହେଇସାରିଛନ୍ତି। ତ ତାପରେ ସେ ଯିଏ ପିଲା ଯିଏ ନେଇକି ଆସିଥିଲେ, ତ ଆମେ ପଚାରିଲୁ କି ଆପଣ ଏ ଲୋକକୁ କେଉଁଠୁ ପାଇଲେ? ତ ସିଏ କହିଲେ ସେ ରାସ୍ତାରେ ପଡ଼ିଥିଲେ, ଆମେ ତାଙ୍କୁ ପାଇଲୁ, ଆମେ ଉଠେଇକି ଆଣିକି ମେଡ଼ିକାଲ ନେଇକି ପଳେଇ ଆସିଥିଲୁ। ଆଚ୍ଛା, ହଉ ଠିକ୍ ଅଛି। ତ ଆମେ କହିଲୁ ଠିକ୍ ଅଛି, ଆମର ଆଜ୍ ପର୍ ଆମର ଡକ୍ଟର, ଯେହେତୁ ଆମର ଡ୍ୟୁଟି ଆମେ ପୋଲିସ ଇନଫର୍ମେସନ୍ କରିବା କଥା ଆଇନଗତ ହିସାବରେ, ତ ଆମେ ପୋଲିସ ଇନଫର୍ମେସନ୍ କରିବା ପାଇଁ ଯେତେବେଳେ ତାଙ୍କୁ ତାଙ୍କ ଡିଟେଲ୍ ପଚାରିବାକୁ ଗଲୁ ସେ ପିଲାକୁ, ସେ ପିଲା ଟିକେ ଘାବରେଇ ଗଲା। ଘାବରେଇ ଗଲା ପରେ ତାପରେ ହେଲା କ'ଣ, ଆମେ କହିଲୁ ଠିକ୍ ଅଛି, ଆପଣ ନାଁଟା କୁହନ୍ତୁ, ଆମେ ପୋଲିସ ଇନଫର୍ମେସନ୍ କରିବୁ। ତ ସିଏ ଆମକୁ ଯେଉଁ ନାଁଟି କହିଦେଇ ଯାଇଛନ୍ତି, ସେ ନାଁଟି ତାଙ୍କର ଆକ୍ଚୁଆଲ ନାଁ କି ନା ସେ ତ ଆମେ ଜାଣିନୁ, because ତାଙ୍କ ପାଖରେ କିଛି ତାଙ୍କର ଗଭର୍ଣ୍ଣମେଣ୍ଟର ଆଇଡି ପ୍ରୁଫ୍ କିଛି ତ ନଥିଲା। ପ୍ଲସ୍ ଯିଏ ଶବ ଯେଉଁ ଥିଲା, ଶବର ଆଇଡେଣ୍ଟିଫିକେସନ୍ ମଧ୍ୟ ସେ କରିପାରିଲେନି ସେ ତା ନା, କାହିଁକିନା ସେ ଅନନୋନ୍ ଇଏ। ଆମେ କହିଲୁ ଠିକ୍ ଅଛି, ଆପଣ ଯଦି ଅନନୋନ୍ ବଡି ଆଣିଛନ୍ତି, ଆମେ ତାକୁ ପୋଲିସ ଇନଫର୍ମେସନ୍ କରିକି ଯାହା ଆଇନଗତ ହିସାବରେ, ଯାହା ଆମର ଡକ୍ଟର ରୁଲ୍ ହିସାବରେ ଯାହା କରିବା କଥା ଆମେ କରିବୁ। ତ ତାପରେ ସେ କହିଲେ କି, କହିଲେ ନା ନା, ପେସେଣ୍ଟର ହୁଏତ ବଞ୍ଚିବାର ଆଶା ଅଛି କି କ'ଣ, ମୁଁ ଯାଉଛି ତାକୁ ନେଇକି ପଳେଇବି, ଡିଏଚ୍ଏଚ୍କୁ ପଳେଇବି। ତ ଯେତେବେଳେ ସେ ଡିଏଚ୍ଏଚ୍ ହେଇକି ସାଙ୍ଗେ ସାଙ୍ଗେ ସିଏ ମାନେ ୱିଦିନ୍ ସେକେଣ୍ଡସ୍ ଆମେ ଏପଟେ କାଗଜପତ୍ର ଜଷ୍ଟ ବାହାର କଲା ବେଳକୁ ରେଜିଷ୍ଟର, ସିଏ ସେତେବେଳକୁ ଅଲରେଡ଼ି ଆମ ପଛରୁ ସେ ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର ନେଇକି ଅଲରେଡ଼ି ଏସ୍କେପ୍ କରିଗଲେଣି। ତ ସିଏ ଯେତେବେଳେ ଏସ୍କେପ୍ କରିଗଲେ, ଆମେ ଦୌଡ଼ିକି ଗଲାବେଳକୁ ସିଏ ଯିଏ ପିଲାଟି ଯିଏ ନେଇକି ଆସିଥିଲା, ସେ ବଡିଟାକୁ ପକେଇ ଦେଇକି ସେ ତାର ପଳେଇଛି ଅଲରେଡ଼ି। ତ ଆମେ ଆଉ ସେ ପିଲାକୁ ଆଇଡେଣ୍ଟିଫାଏ କରିପାରିଲୁନି, ବଟ୍ ସିଏ ତାର ଫେକ୍ ନାଁ ଏଠି କହିଦେଇକି ଯାଇଛି, ଯାହା ଆମେ ଶୁଣିବାକୁ ପାଇଲୁ। ଆଉ ବାକି ଆଫ୍ଟର ଅଲ୍ ତାପରେ ଆମେ ତ ଆଜ୍ ପର୍ ଲ ଆମେ ପୋଲିସ ଇନଫର୍ମେସନ୍ ଲେଖିକି ପଠେଇଥିଲୁ ରେଜିଷ୍ଟରରେ କି ଏମିତି ଜଣେ ଛାଡ଼ି ଦେଇ ପଳେଇଛି ପେସେଣ୍ଟ, ଆପଣ ପ୍ଲିଜ୍ ଆସନ୍ତୁ। ତ ପୋଲିସ ତାପରେ ଆସିକି ତାଙ୍କର ନେସେସାରୀ ଇନଭେଷ୍ଟିଗେସନ୍ ଯାହା କ୍ୟାରି ଫରୱାର୍ଡ଼ କରୁଛନ୍ତି।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।